ଯାଜପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଦଶରଥପୁର ବ୍ଲକ ତଳିହା ପଞ୍ଚାୟତ ସିଦ୍ଧେଶ୍ୱର ମନ୍ଦିର ନିକଟରେ ଦଳୀୟ ପ୍ରଚାର କରୁଥିବା ସମୟରେ ବିଜେପି ନେତାଙ୍କୁ ଆକ୍ରମଣ ହୋଇଥିବା ଯାଜପୁର ଥାନାରେ ଲିଖିତ ଅଭିଯୋଗ ହୋଇଛି। ଅଭିଯୋଗ ମୁତାବକ, କେନ୍ଦ୍ର ସରକାରଙ୍କର 9 ବର୍ଷ ପୂର୍ତ୍ତି ଅବସରରେ ବିଜେପି ପକ୍ଷରୁ ସିଦ୍ଧେଶ୍ୱର ଗ୍ରାମରେ ରାଜ୍ୟ ଯୁବମୋର୍ଚ୍ଚା ସଂଯୋଜକ ସଂଗ୍ରାମ କେଶରୀ ପାତ୍ର ଏକ ଜନସମ୍ପର୍କ ପଦଯାତ୍ରା କରୁଥିଲେ।
ଏଇଟା ନିହାତି ଘୃଣ୍ୟ କଥା ଗୋଟେ। ଏଭଳି ରାଜନୀତିରେ ଏଭଳି କରିବା ଠିକ୍ ନୁହଁ ଏବଂ ମୋଦିଙ୍କର ଯେଉଁ 9 ବର୍ଷର ଡେଭଲପମେଣ୍ଟ, ତାରି ଉପରେ ଏଇ ଯେଉଁମାନେ କରିଛନ୍ତି ତାଙ୍କୁ ସହ୍ୟ କରିପାରୁନାହାନ୍ତି। କାଳେ ମୋଦିଙ୍କର ପ୍ରଭାବ ଏଠି ପଡ଼ିଯିବ, ସେ ପ୍ରଭାବକୁ ଲୁଚିବା ପାଇଁ ଏସବୁ କାର୍ଯ୍ୟକ୍ରମ କରାହେଉଛି। ଆମେ ଦାବି ଏତିକି କରିବୁ ଯେ ବାସ୍ତବରେ ପୋଲିସ ପ୍ରଶାସନ ଯଦି ଠିକ୍, ଏ କାର୍ଯ୍ୟକ୍ରମକୁ ଠିକ୍ ଭାବରେ ତଦନ୍ତ କରି ଦୋଷୀକୁ ଦଣ୍ଡ ଦେଉ ଏବଂ ପ୍ରତ୍ୟେକ ଭାରତୀୟ ଜନତା ପାର୍ଟିର ନାଗରିକ, ମାନେ ଭାରତୀୟ ଜନତା ପାର୍ଟି ଲୋକମାନଙ୍କୁ ସୁରକ୍ଷା ଦିଅନ୍ତୁ।
ଏହି ସମୟରେ କିଛି ଦୁର୍ବୃତ୍ତ ବାଇକ୍ ଯୋଗେ ଆସି ସେମାନଙ୍କୁ ଅସଭ୍ୟ ଭାଷାରେ ଗାଳି ଗୁଲଜ କରିବା ସହ ପଦଯାତ୍ରାକୁ ବିରୋଧ କରିଥିଲେ। ଏଥିସହ ସଂଗ୍ରାମଙ୍କ ଗାଡ଼ିକୁ ବାଡ଼େଇ ଭାଙ୍ଗି ଦେଇଥିବା ସହ ଗାଡ଼ିରେ ଥିବା ନଗଦ 50,000 ଟଙ୍କା ଲୁଟି ନେଇଯାଇଥିବା ଯାଜପୁର ଥାନାରେ ଲିଖିତ ଅଭିଯୋଗ ହୋଇଛି।
ସଂଗ୍ରାମ ପାତ୍ର, ରାଜ୍ୟ ଯୁବ ମୋର୍ଚ୍ଚା ସଂଯୋଜକ। ଘଟଣାଟା ହେଉଛି, ମୋଦିଜୀଙ୍କ 9 ବର୍ଷ ପୂର୍ତ୍ତି ଅବସରରେ ଆମର ବିଜେପି ତରଫରୁ ଜନସମ୍ପର୍କ ଯାତ୍ରା ହେଉଛି। ସେ ଜନସମ୍ପର୍କ ଯାତ୍ରା ଉପଲକ୍ଷେ ଆମେ ଆଜି ତଳିଆ ପଞ୍ଚାୟତର ସିଦ୍ଧେଶ୍ୱର ଗ୍ରାମକୁ ଜନ ଲୋକମାନଙ୍କ ସହିତ ଭେଟ କରିବା ପାଇଁ, ମୋଦିଜୀଙ୍କ ଜନକଲ୍ୟାଣ ବିଷୟରେ ଜଣାଇବା ପାଇଁ ଆମେ ପଦଯାତ୍ରା ଆରମ୍ଭ କରିଥିଲୁ। ମୋ ଗାଡ଼ି ସିଦ୍ଧେଶ୍ୱର ମନ୍ଦିରର ପ୍ରାଙ୍ଗଣରେ ଥିଲା। ସେଇଠୁ ଆମେ ପୂଜା ଅର୍ଚ୍ଚନା କରି ବାହାରିଥିଲୁ। ଆମକୁ 6ଟା 15 ଖଣ୍ଡ ବେଳେ ମୋ ଡ୍ରାଇଭରର ଫୋନ୍ ଆଇଲା, ତିନି ଜଣ ଦୁର୍ବୃତ୍ତ ଆସି ତାକୁ ଧମକା ଚମକା କରି ମାଉଜର ଦେଖେଇ ଗାଡ଼ିରୁ 50,000 ଟଙ୍କା ଲୁଟ୍ କରିଛନ୍ତି ଏବଂ ଗାଡ଼ି ଆଗ କାଚକୁ ଭାଙ୍ଗିଛନ୍ତି ଆଉ ମୋତେ ଗାଳିଗୁଲଜ କରିକି ଯାଇଛନ୍ତି। ମାନେ ଖରାପ ଭାଷାରେ ଗାଳିଗୁଲଜ କରିକି ମୋତେ ଆଉ ମୋଦିଜୀଙ୍କି ଗାଳିଗୁଲଜ କରି ଯାଇଛନ୍ତି। ଆମ ନେତା ଧର୍ମେନ୍ଦ୍ର ପ୍ରଧାନ, ମନମୋହନ ସାମଲକୁ ବି ଗାଳିଗୁଲଜ କରିଛନ୍ତି। ଏଥିରୁ ଜଣାପଡ଼େ ଏଟା ହେଉଛି ସେଇ କାପୁରୁଷଙ୍କ କାମ, ଯିଏ ପ୍ରଧାନମନ୍ତ୍ରୀଙ୍କର ଏ ଯୋଜନାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଅଟକାଉଛନ୍ତି। ଆପଣ ବୁଝିପାରୁଥିବେ ଏଇଟା କାହା କାମ ହେଇଥିବ। ସେ ଗୋଟେ ବାଇକ୍ରେ ଆସିଥିଲେ, ବ୍ଲାକ୍ ଆଉ ବ୍ଲୁ କଲର୍ର ଗ୍ଲାମର, ଯେଉଁଥିରେ କି ତାଙ୍କ ନମ୍ବର ପ୍ଲେଟ୍ରେ ମରା ହେଇଥିଲା ସେଲୋଟେପ୍ ସହିତ ମରା ହେଇଥିଲା ଯେଉଁ ଧଳା କାଗଜ ଏବଂ ମୁହଁରେ କପଡ଼ା ବାନ୍ଧିଥିଲେ।
ଏହି ଘଟଣାକୁ ତୀବ୍ର ବିରୋଧ କରିଛି ଯାଜପୁର ବିଜେପି। ଏନେଇ ଅଭିଯୋଗ ହେବା ପରେ ଯାଜପୁର ପୋଲିସ ପକ୍ଷରୁ ଏକ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ ହୋଇଛି। ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।